ଜୟ ଜଗନ୍ନାଥ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥ ସର୍ବାଳଙ୍କାରଯୁକ୍ତಂ ନବଘନରୁଚିରಂ ସଂଯୁକ୍ତಂ ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁତಂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟಂ ବେଦାନାଂ ସାରମୀଶ ସ୍ୱଜନ ପରିବୃତಂ ବ୍ରହ୍ମଦାରୁ ସ୍ମରାମି। ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଚନ୍ଦ୍ରଶେଖର ନାୟକ। ମୋର ଚ୍ୟାନେଲ ଜ୍ୟୋତିଷରେ ଜାତକକୁ ମୁଁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ବନ୍ଧୁଗଣ, 2020 ମସିହାଟି ଆମ ପାଇଁ ନିଶ୍ଚିତ ଭାବରେ ଏକ ଅଶୁଭ ବର୍ଷ ରୂପେ ପରିଗଣିତ ହୋଇଛି। ସମସ୍ତେ ଏହି ଅସୁବିଧାରେ ସମ୍ମୁଖୀନ ହେଇଛନ୍ତି। ତେଣୁ ବନ୍ଧୁଗଣ, ଆମେ ମଣିଷ ଜୀବନରେ ସୁଖ ଦୁଃଖ ଯେମିତି ଲାଗି ରହିଛି, ଦୁଃଖାତ ଅନନ୍ତରମ ସୁଖମ, ସୁଖାତ ଅନନ୍ତରମ ଦୁଃଖମ, ଚକ୍ରବତ୍ ପରିବର୍ତ୍ତନ୍ତେ ଦୁଃଖାନି ଚ ସୁଖାନି ଚ। ତେଣୁ ବନ୍ଧୁଗଣ, ଆମେ ସେଇ ଅଶୁଭ ବର୍ଷଟିକୁ ଭୁଲିଯାଇ ଏକ ନୂଆ ବର୍ଷର ପରିକଳ୍ପନା କରିବା। ଆଗାମୀ ଭବିଷ୍ୟତର ଆମେ କିଭଳି ଭାବରେ ତାକୁ ପରିଚାଳନା କରିବା। ତେଣୁ ଆମକୁ ଆଜିଠାରୁ ସତର୍କ ହେବାକୁ ପଡ଼ିବ। ଏ ବାର୍ଷିକ ରାଶିଫଳ 2021, ଯାହାକି ଆମେ ଆଉ ଅଳ୍ପ ଦିନ ପରେ ଦେଖିବା ବନ୍ଧୁଗଣ, ସେଥିପାଇଁ ମୁଁ ରଖିଛି ପାର୍ଟ 78। ଶୀର୍ଷକର ନାଁ ହେଉଛି ବାର୍ଷିକ ରାଶିଫଳ 2021। ଆଉ ମୁଁ ଚାରୋଟି ରାଶି ପାଇଁ ରାଶିଫଳ ଏଇ ଏପିସୋଡ଼ରେ କହିବି। ସମଗ୍ର 12ଟି ରାଶି ପାଇଁ ମୁଁ 3ଟି ଏପିସୋଡ଼ କରିଛି, ମେଷ, ବୃଷ, ମିଥୁନ, କର୍କଟ। ଆଜି ଆମେ ଆଲୋଚନା କରିବା ବନ୍ଧୁଗଣ ଯେ ଦେଖନ୍ତୁ ଯେ ଏଇ ବାର୍ଷିକ ରାଶିଫଳରେ ଗ୍ରହମାନଙ୍କର ସ୍ଥିତି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଗ୍ରହମାନେ ଯାହାକି ଆମର ଦୈନନ୍ଦିନ ଜୀବନକୁ ଯିଏକି ପରିଚାଳନା କରୁଛନ୍ତି, ତାଙ୍କରି ନିର୍ଦ୍ଦେଶରେ, ତାଙ୍କରି ଆଦେଶରେ ସବୁକିଛି ହେଉଛି, ମଣିଷ ନିମିତ୍ତ ମାତ୍ର। ତେଣୁ ବନ୍ଧୁଗଣ, ଆମେ ପ୍ରଥମେ ରାଶିଚକ୍ରକୁ ଯିବା, ଦେଖିବା ଯେ କେଉଁ ରାଶି କେଉଁଠାରେ ଅବସ୍ଥାନ କରିଛନ୍ତି। ବନ୍ଧୁଗଣ, ଆପଣ ଜାଣିଛନ୍ତି, ଏଇ ରାଶିଫଳ ଜାଣିବାକୁ ହେଲେ ଆମେ କ'ଣ କରିବା? ଯେଉଁମାନେ ଦୀର୍ଘସ୍ଥାୟୀ ଗ୍ରହ, ଯେଉଁମାନେ ଗୋଟିଏ ରାଶିରେ ଦୀର୍ଘ ସମୟ ଧରି ଗ୍ରହ ଯେଉଁ ଅବସ୍ଥାନ କରନ୍ତି, ସେଇ ଗ୍ରହମାନଙ୍କର ଫଳ ନିଶ୍ଚିତ ଭାବରେ ସୁଦୂର ପ୍ରସାରୀ। ତାହେଲେ ଆମେ ପ୍ରଥମେ ଆଲୋଚନା କରିବା ଗ୍ରହମାନଙ୍କ ମଧ୍ୟରେ ଦେବଗୁରୁ ବୃହସ୍ପତି, ଯିଏକି ଆମର ମାନବ ଜୀବନକୁ ସର୍ବାଗ୍ରେ ପରିଚାଳିତ କରୁଛନ୍ତି। ସେ ଦେବଗୁରୁ ବୃହସ୍ପତି 19/11/2020 ଠାରୁ ସେ ମକର ରାଶିରେ ବର୍ତ୍ତମାନ ଅବସ୍ଥାନ କରୁଛନ୍ତି। ତେଣୁ ମକର ରାଶିରେ ବୃହସ୍ପତି ଅଛନ୍ତି। ଆଉ କିଏ ଅଛନ୍ତି? ସେଇ ମକର ରାଶିରେ ଶନି ମଧ୍ୟ ଅଛନ୍ତି। ବନ୍ଧୁଗଣ, ଏ ବର୍ଷ ସାରା ଶନି ରହିବେ ମକର ରାଶିରେ, ଆଉ ବୃହସ୍ପତି ତା ମଧ୍ୟରେ ବକ୍ରି ହେବେ, ଫେର ଅତିଚାର ହେବେ। ଏମିତି ସବୁ ତାଙ୍କର ଚଳନ ବିଷୟରେ ମୁଁ କହିବି ଯେ ଶନି ଆଉ ବୃହସ୍ପତି ସେ ମକର ରାଶିରେ ଦଶମ ଘରେ ଅବସ୍ଥାନ କରିଛନ୍ତି। ବର୍ତ୍ତମାନ ଦେଖିବା ଆମେ ରବି ବୁଧ, ଯିଏକି ଭାଗ୍ୟ ଘରେ ଅବସ୍ଥାନ କରିଛନ୍ତି, ଶୁକ୍ର କେତୁ ଯିଏକି ଅଷ୍ଟମ ସ୍ଥାନରେ ଅଛନ୍ତି, ଆଉ ମେଷ ରାଶି ପାଇଁ ଯିଏ ମାଲିକ ବା ସ୍ୱାମୀ ସେ ନିଜ ଘରେ ଅଛନ୍ତି, ନିଜ ମୂଳ ତ୍ରିକୋଣ ଘରେ ସେ ଅବସ୍ଥାନ କରିଛନ୍ତି। ଆଉ ରାହୁ ବୃଷ ଗୃହରେ ଅଛନ୍ତି। ଇଏ ହେଉଛି ଆମମାନଙ୍କର ଗ୍ରହ ସ୍ଥିତି। ତାହେଲେ ଆମେ ଦେଖିବା ଯେ ମକର ରାଶିରେ ବୃହସ୍ପତି 19/11/2020 ଠାରୁ ଆଜି ପର୍ଯ୍ୟନ୍ତ ଅବସ୍ଥାନ କରୁଛନ୍ତି। କେତେ ପର୍ଯ୍ୟନ୍ତ ରହିବେ ନା 5/4/2021 ହେଲେ, ଅର୍ଥାତ୍ ଏପ୍ରିଲ ମାସ 5 ତାରିଖରେ ଧନିଷ୍ଠା କୁମ୍ଭ ରାଶିକୁ ବୃହସ୍ପତି ସୁଚାରୁ ରୂପେ ଗମନ କରିବେ। ପୁନଶ୍ଚ 14/9/2021ରେ ପୁଣି ବକ୍ରି ହେବେ, ପଛକୁ ଫେରିବେ ବନ୍ଧୁଗଣ, ମକର ରାଶିକୁ ପୁଣି ଆଉଥରେ ଫେରିବେ। ତାପରେ 20/11/2021 ମସିହାରେ କୁମ୍ଭ ରାଶିକୁ ଅତିଚାର ହୋଇ ଗମନ କରିବେ। ବନ୍ଧୁଗଣ, ତାହେଲେ ଇଏ ହେଲା ବୃହସ୍ପତିଙ୍କର ସ୍ଥିତି। ଆଉ ଆପଣମାନେ ଜାଣନ୍ତୁ, ଶନି ତାଙ୍କର ନିଜ ଘରେ ସ୍ୱକ୍ଷେତ୍ରରେ ମକର ରାଶିରେ ନିଜ ସ୍ଥାନରେ ଶନି ଅବସ୍ଥାନ କରିଛନ୍ତି। ତେଣୁ ବନ୍ଧୁଗଣ, ଆମେ ଏହି କ୍ରମରେ ଆମେ ଜାଣିଲେ କେଉଁ ଗ୍ରହ କେଉଁଠାରେ ଅଛନ୍ତି ନୂଆବର୍ଷ ପାଇଁ। ନୂଆବର୍ଷ ପାଇଁ ଆମେ ଯେତେବେଳେ ରାଶିଫଳ ଆଲୋଚନା କରିବା, ରାଶିଫଳ ଆଲୋଚନାର ପ୍ରଥମ ରାଶିଟି ଯାହାକି ମେଷ ରାଶି। ମେଷ ରାଶିର ବିଷୟରେ ମୁଁ ଆଲୋଚନା କରିବି ଯେ ମେଷ ରାଶିର ବ୍ୟକ୍ତିମାନେ ସାଧାରଣତଃ ହେଉଛନ୍ତି କ'ଣ ନା ସେମାନେ ସାହସୀ, ଖୁବ୍ ସାହସୀ ମେଷ ରାଶିର ଲୋକ। ସେଥିପାଇଁ ସଙ୍କଟ ସମୟରେ ମଧ୍ୟ ଉଦ୍ଧାର ପାଇବା ପାଇଁ ସେମାନେ ସବୁବେଳେ ଚେଷ୍ଟା କରନ୍ତି। ସେ ଶେଷ ପର୍ଯ୍ୟନ୍ତ ସବୁକିଛି ଚେଷ୍ଟା କରନ୍ତି। ତେଣୁ ବନ୍ଧୁଗଣ, ସେମାନେ ହେଲେ ଧୈର୍ଯ୍ୟଶୀଳ। କିନ୍ତୁ ଏତିକି ସେମାନଙ୍କର ଦୁର୍ଗୁଣ ଯଦି ଆମେ କହିବା, ସେମାନେ ହେଉଛନ୍ତି କ୍ଷଣକୋପୀ, ଅଳ୍ପ କଥାରେ ରାଗି ଯାଇଥାନ୍ତି। ସେ ସ୍ଥଳଭାଗ ଭଳି ତାଙ୍କର ରାଗ, କିନ୍ତୁ ତାଙ୍କ ମନ ଭିତରେ ଗୋଟେ କୋମଳ ହୃଦୟ ନିଶ୍ଚିତ ଭାବରେ ଅଛି। ସେ ସମସ୍ତଙ୍କ ପାଇଁ ସାହାଯ୍ୟକାରୀ। ସେ ସାହାଯ୍ୟ ସବୁବେଳେ ସେ ଉଚ୍ଚ ଆଶା ରଖିଥାନ୍ତି, କେମିତି ସେ ସମାଜ ସେବା କରିବେ, ଦେଶ ରାଜ୍ୟ ପାଇଁ ସେବା କରିବେ, ନିଜେ ପ୍ରତିଷ୍ଠିତ ହେବା ସହିତ ସେ ସମସ୍ତଙ୍କୁ କିଭଳି ଭାବରେ ସେବା ଯୋଗାଇ ପାରିବେ। ମେଷ ରାଶିମାନଙ୍କର ଇଏ ହେଉଛି ପ୍ରଧାନ ଲକ୍ଷଣ। ତେଣୁ ସିଏ ଯାହା କରନ୍ତି ନିଜେ ହିଁ କରନ୍ତି, ସେ ଅନ୍ୟ ଉପରେ ବେଶୀ ନିର୍ଭରଶୀଳ ନୁହଁ। ଆଉ ମେଷ ରାଶିରେ ଜନ୍ମ ନେଇଥିବା ବ୍ୟକ୍ତି ମଧ୍ୟରେ ବହୁତ ଦୃଢ଼ ଇଚ୍ଛାଶକ୍ତି ଥାଏ। ଆଉ ସେମାନଙ୍କର ଲକ୍ଷ୍ୟ ପୂରଣ କରିବା ପାଇଁ ସେମାନେ କୌଣସି ଅନ୍ୟାୟ କାର୍ଯ୍ୟ କରନ୍ତି ନାହିଁ। ସେ ନିଜ ହିସାବରେ, ନିଜ ବାହୁବଳ ଉପରେ, ନିଜ ବୁଦ୍ଧିବଳ ଉପରେ ତାଙ୍କର ବହୁତ ବିଶ୍ୱାସ ଥାଏ। ତେଣୁ ସେଥିପାଇଁ ସେମାନେ ସଫଳତା ପାଆନ୍ତି। କିନ୍ତୁ ବେଳେବେଳେ ତାଙ୍କ ଭିତରେ ଟିକେ ପଛ ବୁଦ୍ଧି ମଧ୍ୟ ଦେଖାଦିଏ। ସେମାନେ ଯଦିଓ ଠିକ୍ ସମୟରେ କାର୍ଯ୍ୟଟି କରନ୍ତି, ପଛ ବୁଦ୍ଧି ଯୋଗୁଁ ସେ ସାଧାରଣତଃ କେତେ କ୍ଷେତ୍ରରେ ଅଳସୁଆ ହୁଅନ୍ତି, ଯାହାଫଳରେ କି ସେ ସଫଳତାଟି ପାଆନ୍ତି ନାହିଁ। ତେଣୁ ବନ୍ଧୁଗଣ, ଆମେ ଏମିତି ଜାଣିବା ଯେ ମେଷ ରାଶିର ବ୍ୟକ୍ତି, ଆମର ଧର୍ମରାଜ ଯୁଧିଷ୍ଠିରଙ୍କର ରାଶି ହେଉଛି ମେଷ ରାଶି, ଯିଏକି ଧର୍ମ ପାଇଁ ସବୁକିଛି ସେ କରିପାରିଥିଲେ। ତେଣୁ ବନ୍ଧୁଗଣ, ଆଉ କ'ଣ କରନ୍ତି ନା ସେମାନେ ଖୋସାମତ ଶୁଣିବା ପାଇଁ ତାଙ୍କୁ ଭଲ ଲାଗେ ନାହିଁ, କି ସେମାନେ ମଧ୍ୟ କାହାକୁ ଖୋସାମତ କରନ୍ତି ନାହିଁ। ସେମାନେ ଆଉ କ'ଣ କରନ୍ତି ନା ସବୁବେଳେ ବେଳେବେଳେ ଏଭଳି କାର୍ଯ୍ୟ କରନ୍ତି ଯାହାକି ତାଙ୍କ ପାଇଁ ସେଇଟା କ୍ଷତିକାରକ ସାବ୍ୟସ୍ତ ହେଇଥାଏ। ସେ ହଠାତ୍ କରି ଡିସିସନ୍ ନେଇଯାଆନ୍ତି, ଯାହାଫଳରେ କି ସେମାନଙ୍କୁ କ୍ଷତିର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେଣୁ ବନ୍ଧୁଗଣ, ଆମେ ତ ଜାଣିଲେ ମେଷ ରାଶିର ଗୁଣ ବିଷୟରେ। ଏବେ ଜାଣିବା ଏଇ 2021 ବାର୍ଷିକ ରାଶିଫଳ ସେଇ ବ୍ୟକ୍ତିମାନଙ୍କର କିଭଳି ଭାବରେ ରହିବ। ତେଣୁ ବନ୍ଧୁଗଣ, ଆମେ ଦେଖିବା ଯେ ମକର ରାଶିରେ ବର୍ତ୍ତମାନ ବୃହସ୍ପତି 19/11/2020 ଠାରୁ ମକର ରାଶିରେ ଅବସ୍ଥାନ କରୁଛନ୍ତି। ଦଶମସ୍ଥ ବୃହସ୍ପତି, ଆମର ଯେଉଁ ଶାସ୍ତ୍ର କହନ୍ତି ଯେ ବୃହସ୍ପତି ଦଶମରେ ଥିଲେ ଫଳଟି କ'ଣ ହୁଏ ନା, ପାଠ କହୁଛନ୍ତି ଜନ୍ମ ରାସौ ସୁରାଚାର୍ଯ୍ୟ ରାମଚନ୍ଦ୍ର ବନಂ ଗତ, ତୃତୀୟେ ଚ ବଳିର୍ବଦ୍ଧ, ଚତୁର୍ଥେ ବିଂଶ ଲୋଚନ, ଦ୍ୱାଦଶେ ସଗର ରାଜା, ଦଶମେ ମଧୁ କୈଟଭୈ, ଅଷ୍ଟମେ କୁରୁ ରାଜା ତ ଷଷ୍ଠେ କର୍ଣ୍ଣ ନିପାତିତ। ତେଣୁ ବନ୍ଧୁଗଣ, ଦଶମ ବୃହସ୍ପତି ଶୁଭଙ୍କର ନୁହଁ। କିନ୍ତୁ ବନ୍ଧୁଗଣ, ଆପଣ ଗୋଟିଏ ଜିନିଷ ଲକ୍ଷ୍ୟ କରନ୍ତୁ, ମୁଁ ଆପଣଙ୍କ ଜାଣିବା ପାଇଁ ଲେଖିଦେଇଛି। ବୃହସ୍ପତି ଆଉ ଶନି ଯେତେବେଳେ ଶନିଙ୍କର ନିଜ ଘର ଅର୍ଥାତ୍ ମକର ରାଶିରେ ଅବସ୍ଥାନ କରିଥିବା ହେତୁ ଶନି, ଆମର ଶାସ୍ତ୍ର କହନ୍ତି ଯେ ବୃହସ୍ପତି ମକର ଘରେ ନୀଚ ହେଇଯାଆନ୍ତି। କିନ୍ତୁ ଯେତେବେଳେ ଗୃହର ମାଲିକ ତାଙ୍କ ସାଙ୍ଗରେ ଅବସ୍ଥାନ କରୁଛନ୍ତି, ତାଙ୍କର ନୀଚତା ଭଗ୍ନ ହେଇଯାଉଛି। ତେଣୁ ନୀଚ ଭଙ୍ଗ ହେଇଯିବା ଯୋଗୁଁ ସେ ନିଶ୍ଚିତ ଭାବରେ ଆପଣଙ୍କୁ ସବୁ କ୍ଷେତ୍ରରେ ଶୁଭ ଫଳ ପ୍ରଦାନ କରିବା ସହିତ ଆପଣଙ୍କୁ ସୁଖ, ଶାନ୍ତି, ସମୃଦ୍ଧି ସବୁକିଛି ଦେଇଦେବେ। ବନ୍ଧୁଗଣ, ତାହେଲେ ଶନି ଦଶମ ସ୍ଥାନରେ, ଦଶମସ୍ଥ ଶନି ବହୁତ ଉପକାରୀ ଶନି। ସେ ବହୁତ ଆପଣଙ୍କୁ ଧୈର୍ଯ୍ୟଶୀଳ କରାଇବେ, ଆପଣଙ୍କୁ ଆପଣଙ୍କର ଅଟକି ଯାଇଥିବା କାମ ଗୁଡ଼ିକ ସବୁକିଛି ହେଇପାରିବ। ଆପଣଙ୍କୁ ମାନ, ସମ୍ମାନ, ପ୍ରତିଷ୍ଠା ସବୁକିଛି ଶନି ପ୍ରଦାନ କରିବେ। ବନ୍ଧୁଗଣ, ଆମେ ଯଦି ଦେଖିବା ଯେ ଏଇ ମେଷ ରାଶିର ଲୋକମାନଙ୍କ ପାଇଁ 9 ତାରିଖ, 18 ତାରିଖ ଆଉ 27 ତାରିଖ, 9, 18 ଆଉ 27, ଏଇ ତିନୋଟି ତାରିଖ ପ୍ରତି ମାସର ଅତ୍ୟନ୍ତ ଶୁଭକାରୀ ତାରିଖ। ଆଉ 5, 14 ଆଉ 29 ଇଏ ହେଉଛି ଅଶୁଭକାରକ। ଆଉ ଯଦି ଶୁଭ ବାର ଦେଖିବା ଆମେ, ମଙ୍ଗଳବାର ହେଉଛି ସେମାନଙ୍କ ପାଇଁ ବହୁତ ଶୁଭ ବାରଟିଏ। ଆଚ୍ଛା, ବର୍ତ୍ତମାନ ଏବେ ଆଲୋଚନା କରିବା କ୍ୟାରିୟର ବିଷୟରେ। ମେଷ ରାଶିର ବ୍ୟକ୍ତିମାନଙ୍କର କ୍ୟାରିୟର, ଯେଉଁମାନେ ଚାକିରି କରୁଛନ୍ତି ବା ବ୍ୟବସାୟ କରୁଛନ୍ତି, ସେମାନଙ୍କ ମନ ଭିତରେ ଗୋଟେ ଇନୋଭେଟିଭ୍ ଆଇଡ଼ିଆ ଆସିବ, ବ୍ୟବସାୟୀମାନେ ଅଧିକ ସଫଳତା ପାଇବେ। ବନ୍ଧୁଗଣ, ତେଣୁ ଦେଖନ୍ତୁ, ଆଉ ଯଦି କ୍ୟାରିୟର ବିଷୟରେ ମୁଁ ଯାହା କହୁଛି ଯେ ଆପଣ ଚାକିରି କ୍ଷେତ୍ରରେ ମାନ ସମ୍ମାନ ପାଇବେ। ଆଉ ନବମ ସ୍ଥାନରେ ବୁଧାଦିତ୍ୟ ରାଜଯୋଗ ସୃଷ୍ଟି ହେଉଥିବା ହେତୁ ଯେଉଁମାନଙ୍କର ପ୍ରମୋସନ୍ ପାଇବାର ଅଛି, ସେ ବହୁତ ଦିନ ଧରି ସେମାନଙ୍କର ଅଟକି ଯାଇଥିଲା, ଏବେ ସେମାନେ ପ୍ରମୋସନ୍ ପାଇପାରିବେ, ଆପଣ ସଫଳତା ପାଇପାରିବେ। ଆଉ ବିଦ୍ୟାର୍ଥୀମାନଙ୍କ ପାଇଁ ମୁଁ କହିବି, ଗତ ବର୍ଷ ଅପେକ୍ଷା ଏ ବର୍ଷଟି ଆପଣଙ୍କ ପାଇଁ ବହୁତ ଶୁଭଙ୍କର ରହିବ। ଆପଣ ନିଶ୍ଚିତ ଭାବରେ ଭଲ ପରୀକ୍ଷାରେ ରେଜଲ୍ଟ କରିପାରିବେ। କିନ୍ତୁ ଛାତ୍ରଛାତ୍ରୀମାନେ, ତୁମେମାନେ ଗୋଟେ କାମ କରିବ, ସବୁବେଳେ ପରିଶ୍ରମ କର। ପରିଶ୍ରମ ବିନା ଭାଗ୍ୟ ସାଥ ଦେବ ନାହିଁ। ତାପରେ ଆମେ ଯଦି ଆର୍ଥିକ ସ୍ଥିତିକି ଯିବା, ତାହେଲେ ପଇସା ପତ୍ରରେ ନିଶ୍ଚିତ ଭାବରେ ଆପଣଙ୍କୁ ସବୁ ଦିଗରୁ ସୁବିଧା ହେବ। କିନ୍ତୁ ଯେତେବେଳେ 5/4/2021 ମସିହା, ଅର୍ଥାତ୍ ଏପ୍ରିଲ 5 ତାରିଖ ପରେ ଯେତେବେଳେ ବୃହସ୍ପତି ପଳେଇଯିବେ କୁମ୍ଭ ଘରକୁ, ଏକାଦଶ ବୃହସ୍ପତି ହେଇଯିବେ। ଏକାଦଶେ ସର୍ବଂ ଶୁଭଂ ଦଦାତି, ଯିବେ ଦ୍ୱିତୀୟ ଧନଧାନ୍ୟ ଭୋଗ ସୁତାର୍ଥ ଲାଭ ନବପଞ୍ଚକେଶୁ ଜାମିତ୍ର ସଂସ୍ଥେ ବିପୁଳାଚ ଲକ୍ଷ୍ମୀ ଏକାଦଶେ ସର୍ବଂ ଶୁଭଂ ଦଦାତି। ଏକାଦଶ ବୃହସ୍ପତି ଆପଣଙ୍କୁ ସବୁ ପ୍ରକାର ଶୁଭ ଫଳ ପ୍ରଦାନ କରିବେ। ଅର୍ଥାତ୍ ଶାସ୍ତ୍ରରେ କୁହାଯାଇଛି, ବୃହସ୍ପତି ଚତୁର୍ଥ ଘରେ ବା ଆମର କର୍କଟ ଘରେ ଯେ ବୃହସ୍ପତି ଉଚ୍ଚ ହୁଅନ୍ତି, ସେଇ ଉଚ୍ଚ ଫଳ ସେ ଯେଉଁଭଳି ଭାବରେ ଦିଅନ୍ତି, ଏକାଦଶରେ ବୃହସ୍ପତି ରହିଲେ ମଧ୍ୟ ତଦ୍ରୂପ ଫଳ ଦିଅନ୍ତି। ତେଣୁ ବନ୍ଧୁଗଣ, ଆପଣ ଆର୍ଥିକ କ୍ଷେତ୍ରରେ ବହୁତ ସ୍ୱଚ୍ଛଳତା ପାଇପାରିବେ। ଆଉ ପାରିବାରିକ କ୍ଷେତ୍ରରେ ଆପଣ ବ୍ୟସ୍ତ ରହିବେ, କିନ୍ତୁ ପରିବାରକୁ ଆପଣ ବେଶୀ ସମୟ ଦେଇପାରିବେ ନାହିଁ ବନ୍ଧୁଗଣ। ଆଉ ଯଦି କିଛି ମାଙ୍ଗଳିକ କାର୍ଯ୍ୟ ଆପଣଙ୍କର କରିବାର ଅଛି, ତାହେଲେ ଆପଣ ଏଇ 5/4/2021 ପରେ ଆପଣମାନେ ମାଙ୍ଗଳିକ କାର୍ଯ୍ୟ କରିପାରିବେ, ବିବାହ କାର୍ଯ୍ୟ, ସବୁ କାର୍ଯ୍ୟ ଆପଣ କରିପାରିବେ। ଆଉ ଯଦି ରୋଗ ବିଷୟକୁ ଆମେ ଯିବା ବନ୍ଧୁଗଣ, ଏ ସମୟରେ ଆପଣଙ୍କର ଆଖିରେ କି କୌଣସି ହାଡ଼ ସମ୍ବନ୍ଧୀୟ ରୋଗ ଦେଖାଦେଇପାରେ। ଆଉ ଶିକ୍ଷା କ୍ଷେତ୍ରରେ ଏ ସମୟଟି ବହୁତ ଭଲ ରହିବ। ଯେଉଁମାନେ ଲ, ମେଡ଼ିକାଲ ଆଉ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ସେମାନଙ୍କ ପାଇଁ ଏ ବର୍ଷଟି ନିଶ୍ଚିତ ଭାବରେ ଭଲ ରହିବ। ମୁଖ୍ୟତଃ ଏପ୍ରିଲ 5 ତାରିଖ ପରେ ଆପଣମାନଙ୍କ ପାଇଁ ବହୁତ ସୁବିଧା ରହିବ, ଯେଉଁମାନେ ଲ, ମେଡ଼ିକାଲ, କମ୍ପିଟେଟିଭ୍ ଆଉ ମୁଖ୍ୟତଃ ଯେଉଁମାନେ ପୋଲିସ କି ଆଡ଼ମିନିଷ୍ଟ୍ରେଟିଭ୍ ଲାଇନ୍ରେ ଯିବାକୁ ଚାହୁଁଛନ୍ତି, OAS, IAS ହେବାକୁ ଚାହୁଁଛନ୍ତି, ସେମାନେ ନିଶ୍ଚିତ ଭାବରେ ସଫଳତା ପାଇବେ। କାହିଁକିନା ନବମ ସ୍ଥାନରେ ବୁଧାଦିତ୍ୟ ରାଜଯୋଗ ସୃଷ୍ଟି ହେଇଛି। ଦଶମ ସ୍ଥାନରେ କର୍ମସ୍ଥାନରେ ଶନି ଆଉ ବୃହସ୍ପତି ଗୁରୁ ସୌରୀ ଯୋଗ ବା ଧର୍ମ କର୍ମାଧିପତି ଯୋଗ ସୃଷ୍ଟି କରୁଥିବା ହେତୁ ଆପଣଙ୍କ ପାଇଁ ଏ ବର୍ଷଟି ନିଶ୍ଚିତ ଭାବରେ ଭଲ ରହିବ ବନ୍ଧୁଗଣ। ତାପରେ ଆମେ ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶିକି ଯିବା। ବୃଷ ରାଶି, ଏଇଟା ହେଲା ବୃଷ ଘର ବନ୍ଧୁଗଣ, ଏଇଟା ହେଲା ବୃଷ ଘର। ବୃଷ ରାଶିରେ ବୃହସ୍ପତି ଆଉ ଶନି ନବମ ସ୍ଥାନରେ ଥିବା ହେତୁ ଆପଣଙ୍କ ଭାଗ୍ୟରେ ପରିବର୍ତ୍ତନ ଆସିପାରେ। ଆପଣ କିଛି ନୂଆ ଜିନିଷ କିଣିପାରନ୍ତି। କୌଣସି ଯଦି ଜାଗା ବାଡ଼ି ଆପଣ କିଣିବା ପାଇଁ ଚାହୁଁଛନ୍ତି କି ଆପଣ କୌଣସି ବ୍ୟବସାୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଆପଣ କରିପାରିବେ। ଆଉ ଆପଣଙ୍କ ପାଇଁ ଆପଣ ଗୋଟିଏ ଜିନିଷ ମନେ ରଖନ୍ତୁ, ଆପଣଙ୍କର ସଞ୍ଚୟ ଏ ବର୍ଷ କମ୍ ହେବ, କିନ୍ତୁ ସେ ସଞ୍ଚୟ ଆପଣ ଯେଉଁ ଅର୍ଥ ରୋଜଗାର କରିବେ, ସେ ରୋଜଗାରକୁ ଆପଣ ଯଦି ଅନ୍ୟ କୌଣସି ରୋଜଗାର ସଂସ୍ଥାରେ ଆପଣ ଲଗାଇ ପାରିଲେ, ତାହେଲେ ଆପଣ ପ୍ରଚୁର ଲାଭ ପାଇପାରିବେ। ଆଉ ଆପଣ ଏଇ ବର୍ଷରେ କରଜ କରିବା ମଧ୍ୟ ଆପଣଙ୍କର ଯୋଗ ଅଛି, କାହିଁକିନା କରଜ କରିବା କିଛି ଖରାପ କଥା ନୁହଁ। ଯେଉଁମାନେ ବଡ଼ ବଡ଼ ବ୍ୟବସାୟ ପ୍ରତିଷ୍ଠାନ ମାନେ ଖୋଲିଛନ୍ତି, ସେମାନେ କରଜ କରି ହିଁ ଖୋଲିଛନ୍ତି। ତେଣୁ ଲୋନ୍ କରିବା ଆପଣଙ୍କ ଭାଗ୍ୟରେ ହେଇପାରିବ। ଜମି ସୁନା ଆପଣ କିଣିପାରିବେ। ଆଉ ଯଦି ପାରିବାରିକ ଜୀବନ ଆମେ ଦେଖିବା, ପାରିବାରିକ ଜୀବନଟି ସୁଖଦାୟକ ହେବ। ଆଉ ପୁତ୍ର ସନ୍ତାନ ବା କନ୍ୟା ସନ୍ତାନ ସନ୍ତତିମାନଙ୍କ ମଧ୍ୟରେ ଆପଣ ଯେଉଁ ସଫଳତା ଦେଖିବେ, ଆପଣଙ୍କୁ ଖୁସି ଲାଗିବ। ଆଉ ହେଲ୍ଥ ହିସାବରେ ଯଦି ମୁଁ କହିବି, ଆପଣଙ୍କର ଆଖି କି ହାଡ଼ ସମ୍ବନ୍ଧୀୟ କି ପେଟ ସମସ୍ୟା କି ଅଣ୍ଟା ରୋଗ ଏମିତି କିଛି ଦେଖା ଦେଇପାରେ। ଆଉ ଏଜୁକେସନ୍ ବାବଦରେ ଯଦି କହିବି, ଶିକ୍ଷା, ଯେଉଁମାନେ ଶିକ୍ଷାର୍ଥୀମାନେ, ସେମାନଙ୍କର ସ୍ୱପ୍ନ ଏ ବର୍ଷ ସାକାର ହେବାକୁ ଯାଉଛି। ଆଉ ସାଙ୍ଗସାଥିମାନଙ୍କ ସହିତ ଆପଣ ଟିକେ ଜଗି ରଖିକିରି ଚଳୁଥିବେ, କାହିଁକିନା ଆପଣ ଖରାପ ଆଡ଼କୁ ବି ଚାଲି ଯାଇପାରନ୍ତି। ବନ୍ଧୁଗଣ, ଇଏ ହେଲା ସମଗ୍ର ବୃଷ ରାଶିର ଫଳଟି। ବୃଷ ରାଶି ପରେ ଆମେ ଯିବା ମିଥୁନ ରାଶି। ମିଥୁନ ରାଶି ଦେଖିବା ଯେ ମିଥୁନ ରାଶି ହେଲେ ଏଇଟା ହେଲା ମିଥୁନ ରାଶି। ମିଥୁନ ରାଶିର ଅଷ୍ଟମରେ ଶନି ଆଉ ବୃହସ୍ପତି ଅଛନ୍ତି। ଯେଉଁମାନେ ମିଥୁନ ରାଶିର ବ୍ୟକ୍ତି ବିଶେଷ, ସେମାନେ କ'ଣ ହୁଅନ୍ତି? ମୁଖ୍ୟତଃ ବିଳାସ ପ୍ରିୟ ଲୋକ ସେମାନେ। ବୃଷ ରାଶିର ଲୋକ, ଆଗରୁ ଯେଉଁ ବୃଷ ରାଶିର ବିଷୟରେ ମୁଁ କହିଥିଲି, ବୃଷ ରାଶିର ଲୋକମାନେ ହେଉଛନ୍ତି ସାଧାରଣତଃ କ'ଣ, ସେମାନେ ବହୁତ ବୁଦ୍ଧିମାନ ବ୍ୟକ୍ତି ଆଉ ସେମାନେ ପରୋପକାରୀ। ସେମାନେ ଦରକାର ପଡ଼ିଲେ ତାଙ୍କର ସବୁକିଛି ଦେଇପାରନ୍ତି। ଏଇଭଳି ସାହସୀ ଲୋକ ମଧ୍ୟ। କିନ୍ତୁ ମିଥୁନ ରାଶିର ଲୋକମାନେ ସେମାନେ ହେଉଛନ୍ତି ବିଳାସ ପ୍ରିୟ ଲୋକ, ସେମାନେ ଖୁସି ମିଜାସର ଲୋକ, ତାଙ୍କ ମନ ଭିତରେ ଇନୋଭେଟିଭ୍ ଆଇଡ଼ିଆ ସବୁ ଆସିବା ଲୋକ। ତେଣୁ ବନ୍ଧୁଗଣ, ତେଣୁ ସେଇ ମିଥୁନ ରାଶିର ରାଶିଫଳ ଆଜି 2021 ହିସାବରେ ଆମେ ଦେଖିବା ଯେ ମିଥୁନ ରାଶିର ଫଳାଫଳ କ'ଣ ରହିଛି। ଯେ ମିଥୁନ ରାଶିର ଅଷ୍ଟମରେ ଶନି ଆଉ ବୃହସ୍ପତି ଅବସ୍ଥାନ କରୁଥିବା ହେତୁ ତେଣୁ ଏକ ଦୁର୍ଯୋଗ ସୃଷ୍ଟି ହେଉଛି। ବନ୍ଧୁଗଣ, ଶନି ଅଷ୍ଟମ ସ୍ଥାନରେ ରହି, ଶନି ସପ୍ତାହର ଅଷ୍ଟମ ସ୍ଥାନରେ ଶନି ରହୁଥିବାରୁ ଯେ କ'ଣ ହୁଏ ନା ସାଧାରଣତଃ ଆପଣଙ୍କର ଉଦର ରୋଗ ସୃଷ୍ଟି ହୋଇପାରେ, ଗ୍ୟାଷ୍ଟ୍ରିକ୍ ସମସ୍ୟା ସୃଷ୍ଟି ହୋଇପାରେ। କିନ୍ତୁ ମୋଟାମୋଟି ଭାବରେ ଆମେ ଯଦି ଦେଖିବା, ଏ ବର୍ଷଟି ଆପଣଙ୍କର ପାଇଁ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କର ବହୁତ ଦିନରୁ ଅଟକି ଯାଇଥିବା କିଛି ଧନ ଆପଣ ନିଶ୍ଚିତ ଭାବରେ ପ୍ରାପ୍ତି କରିପାରିବେ। ଆପଣଙ୍କର ଘର ଦ୍ୱାର ଭଲ ମନ୍ଦ, ଆପଣ ନୂଆ ଘର ତିଆରି ବି କରିପାରନ୍ତି ବା ତାକୁ ରିନୋଭେଟ୍ ବି କରିପାରନ୍ତି ବନ୍ଧୁଗଣ। ତେଣୁ ଏଇଭଳି ସମ୍ପର୍କ ରହିବ ଆଉ ବନ୍ଧୁବାନ୍ଧବମାନଙ୍କ ସାଙ୍ଗରେ ଭଲ ସମ୍ପର୍କ ରହିବ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ସମୟଟି ଭଲ ସମୟଟିଏ ଆଉ ଭଲ ମନ୍ଦ ମିଶାମିଶି ସମୟଟିଏ ଆପଣ ପାଇବେ ବନ୍ଧୁଗଣ। ତାପରେ ଆମେ ପଳେଇଯିବା କର୍କଟ ରାଶି। କର୍କଟ ରାଶି ବିଶେଷ କର୍କଟ ବ୍ୟକ୍ତିମାନେ କେଉଁଭଳି ହୁଅନ୍ତି ନା କର୍କଟ ରାଶିର ବ୍ୟକ୍ତିମାନେ ସେମାନେ ହେଉଛନ୍ତି କ'ଣ ସାଧାରଣତଃ ଟିକେ ସ୍ୱାବଲମ୍ବୀ ଲୋକ ଆଉ ସ୍ୱାଭିମାନୀ ଲୋକ। ଆମର ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ରାଶି ହେଉଛି କର୍କଟ ରାଶି, 8/4 ପୁଷ୍ୟା କର୍କଟ। ତେଣୁ କର୍କଟ ରାଶିର ବ୍ୟକ୍ତିମାନେ ସାଧାରଣତଃ ନିଜ ଉପରେ ତାଙ୍କର ବହୁତ ଭରସା ଥାଏ ଆଉ ସେମାନେ ନ୍ୟାୟ ଧର୍ମ ସବୁକିଛିକୁ ସେମାନେ ଠିକ୍ ହିସାବରେ ପାଳନ କରନ୍ତି। ଆଉ କର୍କଟ ରାଶିର ବ୍ୟକ୍ତିମାନେ ସେମାନେ ହେଉଛନ୍ତି ସ୍ୱାଭିମାନୀ। ସିଏ କାହାଠାରୁ କୌଣସି ପ୍ରକାର ଖରାପ କଥା କି ଖରାପ ଚିନ୍ତାଧାରା ଶୁଣିବା ପାଇଁ ସେମାନେ ଇଚ୍ଛା କରନ୍ତି ନାହିଁ। ତାହେଲେ ଆମେ ଯିବା ଏ କର୍କଟ ରାଶିର ବ୍ୟକ୍ତିମାନଙ୍କର ଆଜି ଦେଖିବା ଏ 2021 ମସିହାର କ'ଣ କ'ଣ ଫଳ ସବୁ ରହିଛି। ବନ୍ଧୁଗଣ, କର୍କଟ ରାଶି ସପ୍ତମ ସ୍ଥାନରେ ଶନି ଅଛନ୍ତି। ଶନି ସପ୍ତମରେ ରହିକିରି ଶନି ସପ୍ତାହ ଆରମ୍ଭ କରୁଛନ୍ତି। ଆଉ ବୃହସ୍ପତି ସପ୍ତମ ସ୍ଥାନରେ ଥିବା ହେତୁ ଜାମିତ୍ର ସଂସ୍ଥେ ବିପୁଳାଚ ଲକ୍ଷ୍ମୀ, ଆପଣ ଟଙ୍କା ପଇସା କ୍ଷେତ୍ରରେ ବହୁତ ସାଉଣ୍ଡ ହେଇପାରିବେ। ଶିକ୍ଷା କ୍ଷେତ୍ରରେ ମଧ୍ୟ ଆପଣ ବହୁତ ଭଲ କରିପାରିବେ। ଆଉ ଆପଣଙ୍କର ଷଷ୍ଠ ସ୍ଥାନରେ ରବି ବୁଧାଦିତ୍ୟ ଯୋଗ ସୃଷ୍ଟି ହେଉଥିବା ହେତୁ ଆପଣ କମ୍ପିଟେଟିଭ୍ ଏକ୍ଜାମ୍ ମାନଙ୍କରେ ଆପଣ ବହୁତ ସଫଳତାର ସହ ଉତ୍ତୀର୍ଣ୍ଣ ହେବେ। ଯଦି ଆପଣ ପ୍ରଶାସନିକ ସେବା କି କୌଣସି ପରୀକ୍ଷା, ବଡ଼ ପରୀକ୍ଷା ଦେବାକୁ ଆପଣ ଚାହୁଁଛନ୍ତି, ଏ ବର୍ଷଟି ଆପଣଙ୍କ ପାଇଁ ବହୁତ ଶୁଭଙ୍କର ରହିବ। ଆଉ ବୃହସ୍ପତି ସପ୍ତମରୁ ଯେତେବେଳେ ଅଷ୍ଟମ ହେଇଯିବେ, ଅର୍ଥାତ୍ 20/11/2021 ମସିହା ପରେ ବୃହସ୍ପତି ଯେତେବେଳେ ଅଷ୍ଟମସ୍ଥ ହେଇଯିବେ, ଅଷ୍ଟମସ୍ଥ ହେବା ହେତୁ ଆପଣ ଅଯଥା ଖର୍ଚ୍ଚାନ୍ତରେ ପଡ଼ିପାରନ୍ତି, କୌଣସି ପ୍ରକାର ଦୁର୍ଘଟଣାଗ୍ରସ୍ତ ମଧ୍ୟ ହେଇପାରନ୍ତି। ତେଣୁ ବନ୍ଧୁଗଣ, ଆପଣ ଲକ୍ଷ୍ୟ ରଖିଥିବେ, ଏଇ ବର୍ଷଟି ଆପଣଙ୍କ ପାଇଁ କର୍କଟ ରାଶି ପାଇଁ ସପ୍ତମରେ ହେଉଛନ୍ତି ବୃହସ୍ପତି, ଯାହାକି ବହୁତ ଧନଶାଳୀ, ବହୁତ ଧନୀ କରାଇବେ। କିନ୍ତୁ ଯେତେବେଳେ 5/4/2021 ଅଷ୍ଟମ ସ୍ଥାନସ୍ଥ ହେଇଯିବେ ବୃହସ୍ପତି କର୍କଟ ରାଶି ପାଇଁ, ସେତେବେଳେ ତାଙ୍କର ମାନେ ଟଙ୍କା ପଇସା ପ୍ରତି ଆପଣ ଟିକେ ସତର୍କ ହେବେ ବନ୍ଧୁଗଣ, କାହିଁକି ନା ଆପଣଙ୍କୁ ଅଯଥା ଖର୍ଚ୍ଚାନ୍ତ ହେଇପାରନ୍ତି, ଆପଣ ଠକେଇରେ ପଡ଼ିପାରନ୍ତି। କିନ୍ତୁ ଯେତେବେଳେ 14/9/2021ରେ ଫେରେ ମକର ରାଶିକୁ ଫେରେ ବକ୍ରି ହେଇକରି ବୃହସ୍ପତି ଆସିବେ, ସେତେବେଳେ ଆପଣଙ୍କର ସ୍ଥିତି ଭଲ ରହିବ। ଆଉ ଯେତେବେଳେ ଫେରେ କୁମ୍ଭ ରାଶିକି ଫେରେ ଅତିଚାର ହେଇ ପଳେଇ ଫେରେ ଅଷ୍ଟମ ସ୍ଥାନକୁ ପଳେଇଯିବେ, ସେତେବେଳେ ପୁଣି ଆପଣଙ୍କର ଆର୍ଥିକ ସ୍ଥିତିରେ ପୁଣି ଉତ୍ଥାନ ପତନ ହେବ। ତେଣୁ ବନ୍ଧୁଗଣ, ଆପଣ ଏ ବର୍ଷ ଟିକେ ଜଗି ରଖି ଚଳିବେ। ଆଉ ଶିକ୍ଷା ପାଇଁ ଯଦି ମୁଁ କହିବି ଯେ ଶିକ୍ଷା ପାଇଁ ଏ ବର୍ଷ ବହୁତ ଭଲ ଅଛି। ଆପଣ ଯେତିକି ପରିଶ୍ରମ କରିବେ ତାଠାରୁ ଅଧିକା ଫଳ ପାଇବାର ଯୋଗ ଅଛି। ଆଉ ଯେଉଁମାନେ ଚାକିରି କି ବେପାର ସମ୍ବନ୍ଧୀୟ କାର୍ଯ୍ୟ କରୁଛନ୍ତି ସେମାନଙ୍କ ପାଇଁ ବହୁତ ଉନ୍ନତି। କିନ୍ତୁ ବେପାର କ୍ଷେତ୍ରରେ ଆପଣ ଲକ୍ଷ୍ୟ ରଖିଥିବେ, 14/9/2021ରୁ 20/11/2021 ମଧ୍ୟରେ କୌଣସି ପ୍ରକାର କାର୍ଯ୍ୟ କରିବେ ନାହିଁ। ଆପଣ ସତର୍କ ହେଇଥିବେ ଏହି ସମୟଟିକୁ, କାରଣ ଏହି ସମୟରେ ଆପଣଙ୍କର ବୃହସ୍ପତି ବକ୍ରି ହେଉଥିବା ହେତୁ ଆପଣଙ୍କୁ ସବୁ ପ୍ରକାର ମାନସିକ ଅଶାନ୍ତି ଠାରୁ ଆରମ୍ଭ କରି ଆପଣଙ୍କୁ ଟଙ୍କା ପଇସା ଭଲ ମନ୍ଦ ବାବଦରେ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ କରାଇବେ। ତେଣୁ ବନ୍ଧୁଗଣ, ଆପଣଙ୍କର ଯଦି ସ୍ୱାସ୍ଥ୍ୟ ବିଷୟ ଦେଖିବା, ମୋଟାମୋଟି ହିସାବରେ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ଆଉ ସ୍ୱାସ୍ଥ୍ୟ ପ୍ରତି କିନ୍ତୁ ଟିକେ ସାବଧାନତା ହେଇଥିବେ। ତାର କାରଣ ଶନି ବୃହସ୍ପତି ଯେଉଁ ଗୁରୁ ସୌରୀ ଯୋଗ ସୃଷ୍ଟି କରୁଛନ୍ତି, ଯେତେବେଳେ ବୃହସ୍ପତି ଅଷ୍ଟମ ସ୍ଥାନ ମାନେ କୁମ୍ଭ ଘରକୁ ପଳେଇଯିବେ, ସେତେବେଳେ ଆପଣଙ୍କ ପାଇଁ ଟିକେ ସ୍ୱାସ୍ଥ୍ୟରେ ଅବନତି ଘଟିପାରେ। ତେଣୁ ଆପଣମାନେ ଏଇ ହିସାବରେ ଯଦି ଠିକ୍ ହିସାବରେ ରହିବେ ଆଉ ତାହେଲେ ଆପଣମାନଙ୍କୁ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଟିକେ ସତର୍କ ହେଇଥିବେ ବନ୍ଧୁଗଣ। ମୁଁ ଭାବୁଛି ଏଇ ସ୍ୱଳ୍ପ ସମୟ ମଧ୍ୟରେ ଆପଣଙ୍କୁ ମୁଁ ଚାରୋଟି ରାଶିର ରାଶିଫଳ ଯେଉଁ କହିଲି, ଆପଣମାନେ ବୁଝିପାରିଥିବେ। ଆଉ ଯଦି ଭଲ ଲାଗିଲା ଆପଣ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ବନ୍ଧୁଗଣ। ଆଉ ନୂଆବର୍ଷର ଅନେକ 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 ହାର୍ଦ୍ଦିକ ଅଭିନନ୍ଦନ ସହ ମୁଁ ଏଇଠାରେ ରହୁଛି ବନ୍ଧୁଗଣ। ଜୟ ଜଗନ୍ନାଥ।